ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଶାହାବୁଦ୍ଦିନ ଶାହାକୁ ଗିରଫ ଦାବିରେ ବାଲିଆପାଳ ବିଜେପି ପକ୍ଷରୁ ଆଜି ବାଲିଆପାଳ ଥାନା ନିକଟରେ ସକାଳ 8ଟାରୁ ଗଣଧାରଣା। ବାଲିଆପାଳ ଅଞ୍ଚଳର ସାଧାରଣ ଜନତାଙ୍କୁ ଏହି ଧାରଣାରେ ସାମିଲ ହେବାକୁ ଅନୁରୋଧ। ଘଟଣାରୁ ପ୍ରକାଶ ଯେ 2 ବର୍ଷ ତଳେ ବାଲିଆପାଳ ଇଡ୍କୋ ଛକ ନିକଟସ୍ଥ ଢାବାରେ ନାବାଳକ ହତ୍ୟା ମାମଲାର ମୁଖ୍ୟ ଆସାମୀ ଶାହାବୁଦ୍ଦିନ ଶାହା ବେଲ୍ରେ ଆସି ଗତ ଏପ୍ରିଲ 22 ତାରିଖରେ ପୁଣି ଆଉ ଜଣେ ଯୁବକ ଶେଖ ରାଜତୁଲ୍ଲାକୁ ଜୀବନରୁ ମାରିଦେବାର ଯୋଜନା କରି ମରଣାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଅଛି। ରାଜତୁଲ୍ଲା ଏବେ କଟକ ଶ୍ରୀ ରାମଚନ୍ଦ୍ର ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ଘଟଣା ଘଟିବାର 5 ଦିନ ବିତି ଯାଇଥିବା ସ୍ଥଳେ ଶାହାବୁଦ୍ଦିନ ଶାହାକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି।
ମାରିଲା ତାକୁ।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ
ବେକରେ ଦଉଡ଼ି ଦେଇଦେଲା। ଆଉ ଆମେ ଥାନାକୁ ଆସିଲେ ଆମକୁ ଧମକଇଲେ, ତୁମେ ଯଦି ଥାନାକୁ ଯିବ ଏମିତି ତୁମକୁ ଗୁଲି କରିକି ମାରିଦେବି। ଆଉ ଆମେ ତ ଛୁଆ ଫୁଆ ନେଇକି ଆମେ ଶାହାବୁଦ୍ଦିନ ଶାହ ଏମିତି ଆମକୁ ଧମକଇଲେ। ଥାନାକୁ ମାନେ ଏଫଆଇଆର୍ ଦେବନି ମନା କରିଲେ ଆମକୁ। ଦାବି ରଖି ନ୍ୟାୟ ଦରକାର ଆମକୁ। ତାଙ୍କୁ ପୁଲିସ ବାଲା ଧରିକି ରଖିଥିଲେ, ଆମ ଘରକୁ ଯାଇତେ ମାନେ ଇଏ ନାହିଁ, ତାଙ୍କୁ ଛାଡ଼ିଦେଲେ।
ମୋ ନାଁ ଅଜୟ କୁମାର ସାହୁ, ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ଉପସଭାପତି ଅଛି। ଆଜି ଆମେ ଯେଉଁ ଥାନା ଆଗରେ ଗଣଧାରଣା ଦେଇଛୁ, ଏ ବିଷୟରେ ଗତ 25 ତାରିଖ ଦିନ ବାଲିଆପାଳ ଥାନାକୁ ଆମେ ଲେଖିକି ଦେଇଥିଲୁ। ଘଟଣା ହେଉଛି ଯେଉଁ ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ଗାଁର ଶେଖ ରଜତୁଲ୍ଲା ବୋଲି ଜଣେ ଯୁବକ, ତାକୁ ଜଣେ କୁଖ୍ୟାତ ଆସାମୀ ଯିଏକି ଶାହାବୁଦ୍ଦିନ ଶାହା, ଯିଏକି 2 ବର୍ଷ ତଳେ ବାଲିଆପାଳ ଯେଉଁ ଚର୍ଚ୍ଚିତ ଢାବାରେ ଯେଉଁ ନାବାଳକକୁ ହତ୍ୟା କରାଯାଇଥିଲା ତାର ମୁଖ୍ୟ ଆସାମୀ ଥିଲା ସିଏ। ସେ ପୁଣି ଆଉ ଏକ କ୍ରାଇମ୍ କରିଛି। ଗତ 22 ତାରିଖ ଦିନ ଯେଉଁ ରଜତୁଲ୍ଲାକୁ ଘରୁ ଡାକି ନେଇକି ମରଣାନ୍ତକ ଆକ୍ରମଣ କରିଛି। ତାର ପରିବାର ଲୋକ ବାଲିଆପାଳ ଥାନାରେ ଏତଲା ଦେବା ପରେ ବାଲିଆପାଳ ପୋଲିସ 307 ଦଫା ଲଗେଇକି ତାକୁ ଧରିକି ପୋଲିସ ହାଜତରେ ରଖିଲେ। କିନ୍ତୁ ଶାସକ ଦଳ ପ୍ରରୋଚନାରେ ତାକୁ ରାତି ଅଧିଆ ବେଲ୍ ଦେଇଦେଲେ, ଯାହାଫଳରେ ଆଜି 7 ଦିନ ବିତି ଯାଇଥିଲା ବେଳେ ଆଜି ପୋଲିସ ସଫେଇ ଦେଉଛି ଯେ ଶାହାବୁଦ୍ଦିନ ଶାହା ଫେରାର ହେଇଛି। ତେଣୁ ଆମର ଆଜି ଯେଉଁ ଦାବି କରୁଛେ, ତାକୁ ଫେରାର କରେଇଲା କିଏ? ପୋଲିସ ଯାହାର ପ୍ରରୋଚନାରେ ତାକୁ ବେଲ୍ ଦେଲେ, ଯିଏ ନେଇଯାଇଥିଲା ଥାନାରୁ ତାକୁ କାହିଁକି ଧରୁନାହାନ୍ତି ବାଲିଆପାଳ ପୋଲିସ, ଯେଉଁ ଦୀପୁ ଚକ୍ରବର୍ତ୍ତୀ ବେଲ୍ ନେଇକି ଯାଇଥିଲା ବୋଲି? ଆଉ 307 ଦଫାରେ କେଉଁ ଥାନାରେ ବେଲ୍ ଦେଇ ଦିଆଯାଏ, ଏଇଟା ଆଶ୍ଚର୍ଯ୍ୟର କଥା ହେଉଛି। ବିଜେଡ଼ି ସରକାରରେ ଏ ବାଲିଆପାଳ ପୋଲିସ ଯେଉଁ ଭଳି ଭାବରେ ସରକାର ଦଳର ଏଠି ତାଙ୍କର ଚାମଚା ସାଜିକି କାମ କରୁଛନ୍ତି, ତାକୁ ବେଲ୍ ଦେଲେ ଜଣେ କୁଖ୍ୟାତ ଅପରାଧୀ ଶାହାବୁଦ୍ଦିନ ଶାହା ଆଜି ଫେରାର ହେଇଗଲା, ତାକୁ ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି। ଆମର ଆଜି ତାଙ୍କର ପରିବାର ସଦସ୍ୟମାନେ, ତାର ସ୍ତ୍ରୀ ଯେଉଁ ଗୁରୁତର ଭାବରେ ଆହତ ହେଇଛନ୍ତି ଶେଖ ରଜତୁଲ୍ଲା, ତାର ପରିବାର, ତାର ସ୍ତ୍ରୀ, ପିଲା ଛୁଆ, ଏ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଜି ବାଲିଆପାଳ ଥାନା ଆଗରେ ଧାରଣାରେ ବସିଛନ୍ତି। ଆଜି ଆମେ ତାଙ୍କୁ କେବଳ ସୂଚନା ଦେବା ପାଇଁ ଚାହିଁଛୁ। ଆଜି ତାଙ୍କୁ ଗୋଟେ ଚେକ୍ ଦେବୁଛୁ ଯେ ଯଦି ତୁରନ୍ତ ତାକୁ ଗିରଫ କରା ନଯାଏ, ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବା, ଆବଶ୍ୟକ ପଡ଼ିଲେ ଜିଲ୍ଲାକୁ ନେବା, ଏସ୍ପି ଆଗରେ ଧାରଣା ଦେବା, ଡିଜି ଦିଆଯିବ, ଡିଜି ଅଫିସ ଘେରାଉ କରାଯିବ, ବାଲିଆପାଳ ଥାନା ଘେରାଉ କରାଯିବ, ବ୍ୟାପକ ଭାବରେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଖଗଡ଼ାପାଳର ଶାହାବୁଦ୍ଦିନ, କଚୁଆପଡ଼ାର ଶାହାବୁଦ୍ଦିନ ଶାହା ଶେଖ ରଜତ ବୋଲି ଜଣେ ଯୁବକକୁ ଘରୁ ଡାକି ଆଣି ହତ୍ୟା କରିବା ପ୍ରୟାସରେ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛି, ଯାହାକି ସେ ମୁମୂର୍ଷୁ ଅବସ୍ଥାରେ ବର୍ତ୍ତମାନ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛି। ସେହି ପରିପ୍ରେକ୍ଷୀରେ 307 ଦଫାରେ ବାଲିଆପାଳ ଆଇଆଇସି କେସ୍ ରେଜିଷ୍ଟ୍ରି କରିଛନ୍ତି। କିନ୍ତୁ ଶେଖ ଶାହାବୁଦ୍ଦିନ ଶାହାକୁ ବାଲିଆପାଳ ଥାନାକୁ ଆଣି ତାକୁ କିଭଳି ଭାବରେ ଛାଡ଼ିଦେଲେ, ସେହି ପ୍ରତିବାଦରେ ତାକୁ ଗିରଫ କରାଯାଉ। ଲଗାତାର ଭାବରେ ସେ କ୍ରାଇମ୍ କରି ଚାଲିଛି ଏବଂ ଇତିପୂର୍ବରୁ ଢାବାରେ, ବାଲିଆପାଳର ତା ନିଜ ଢାବାରେ ଜଣେ ନାବାଳକକୁ ମାରିଦେଇ ଫାଶୀ ଟାଙ୍ଗିଦେଲା, କିନ୍ତୁ ସେ ବାବଦରେ ସରକାରୀ ଦଳ ଚାପରେ ପୁଲିସମାନେ ନିସ୍ତେଜ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାର ତୁରନ୍ତ HRPC ତଦନ୍ତ ଏବଂ CBI ମଧ୍ୟ ତାକୁ ହାତକୁ ନେଇ ତାର ସତ୍ୟାସତ୍ୟ ବାହାର କରି ଜନସମ୍ମୁଖରେ ତାର ପ୍ରତିପାଦନ କରନ୍ତୁ। ଏଥିସହିତ ଇଏ ଯେଉଁ ଗୋଟେ ପରେ ଗୋଟେ କ୍ରାଇମ୍ କରି ଚାଲିଛି, ତାକୁ କିଭଳି ଭାବରେ ଜଣେ ଆଣ୍ଟି ସୋସିଆଲ ଭାବରେ ସମାଜ ବିରୋଧୀ କାର୍ଯ୍ୟ କରୁଥିବା ହେତୁ ଚିରଦିନ ପାଇଁ ଜେଲରେ ରଖିବାର, ଗିରଫ କରି ଜେଲରେ ରଖିବାର ସୁବ୍ୟବସ୍ଥା କରାଯାଉ। ନଚେତ୍ ଭାରତୀୟ ଜନତା ପାର୍ଟି ଆଜି ବାଲିଆପାଳ ଥାନା ଆଗରେ ଧାରଣାରେ ବସିଛି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଉଛି, ଆବଶ୍ୟକ ପଡ଼ିଲେ ଜିଲ୍ଲାରେ, ରାଜ୍ୟରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଆନ୍ଦୋଳନ ତେଜିବ। ୟାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ।
ଶାହାବୁଦ୍ଦିନ ଶାହାକୁ ଗିରଫ କରିବା ଆମର ଦାବି। ବାଲିଆପାଳ ପୁଲିସ ହାୟ ହାୟ, ବାଲିଆପାଳ ପୁଲିସ ହାୟ ହାୟ। ଶେଖ ରାଜତୁଲାକୁ ମରଣାନ୍ତକ ଆକ୍ରମଣ କରିଥିବା ଶାହାବୁଦ୍ଦିନ ଶାହାକୁ ଗିରଫ କରିବା ଆମର ଦାବି। ଶାହାବୁଦ୍ଦିନ ଶାହାକୁ ଗିରଫ କରିବା ଆମର ଦାବି। ବାଲିଆପାଳ ପୁଲିସ ହାୟ ହାୟ, ବାଲିଆପାଳ ପୁଲିସ ହାୟ ହାୟ।